ଓಂ ଗଣନନ୍ତ୍ୱାଂ ଗଣପତି ଗୁಂ ହବାମହେ, ପ୍ରିୟାନନ୍ତ୍ୱାଂ ପ୍ରିୟାପତି ଗୁಂ ହବାମହେ, ନିଧେନନ୍ତ୍ୱାଂ।
ମନ୍ତ୍ର ପାଠରେ କମ୍ପିଲା ଲୋୟର ପିଏମଜି। ହୁଳହୁଳି ସହ ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଲା ଚାରିଦିଗ। ସରକାରଙ୍କ ଜ୍ଞାନ ଉଦୟ ପାଇଁ ରାଜରାସ୍ତାରେ ହେଲା ହୋମ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ କେଉଁଠି କୌଣସି ମାଙ୍ଗଳିକ କାମରେ ପୂଜା ପାଠ ହେଉଛି। ନା ଆଜ୍ଞା, ଏହା ହେଉଛି ରାଜଧାନୀ ଭୂବନେଶ୍ୱରର ଦୃଶ୍ୟ। ନିଜର ହକ ପାଇଁ ଦୀର୍ଘ 72 ଦିନ ପ୍ରତିବାଦ କରିବା ପରେ ଆଜି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ରାଜରାସ୍ତାରେ ହୋମ କରିଛି ସମିତି ସଭ୍ୟ ମହାସଂଘ।
ମୁଁ ସନ୍ତୋଷ କୁମାର ବେହୁରିଆ, ରାଜ୍ୟ ଉପସଭାପତି। ଆନ୍ଦୋଳନ 72 ଦିନରେ ଆଜିକି ପହଞ୍ଚିଲା। ଧାରଣା ଏ ଯେଉଁ ଗଣଧାରଣା ସମିତି ସଭ୍ୟ ସଂଘ ତରଫରୁ, ପରିବାର ତରଫରୁ ଚାଲିଛି, ଏ 72 ଦିନରେ ପହଞ୍ଚିଛି। ତେଣୁ ଏ 72 ଦିନର ଯେଉଁ ଆମେ ଗୋଟେ ସଂକଳ୍ପ ଥିଲା, 2 ମାସରୁ ଅତିକ୍ରମ କରିଛି ଏବଂ ସେଥିପାଇଁ ଆଜି ଗୋଟେ ଅଭିନବ ଉପାୟରେ ଆମର ପ୍ରତିବାଦ ଚାଲିଛି। ଆମେ ଏ ଯେଉଁ ବିଶ୍ୱ ଶାନ୍ତି ପାଇଁ, ଗ୍ରହ ଶାନ୍ତି ପାଇଁ ଆମେ ଗୋଟେ ହୋମଯଜ୍ଞର ଆୟୋଜନ କରିଛୁ। ଏଥିରେ ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ଚେତନା ଜାଗ୍ରତ ହେବ। 12 ଦଫା ଦାବି ସରକାର ନିଶ୍ଚିତ ଭାବରେ କର୍ଣ୍ଣପାତ କରିବେ, ଇଏ ବିଶ୍ୱାସ ଆମର ଅଛି। ଏହି ଆଶା ନେଇ ଆମେ ଏଠି ଗୋଟେ ହୋମଯଜ୍ଞର ଆୟୋଜନ କରିଛୁ। ଗୋଟେ ଅଭିନବ ଉପାୟରେ ଆମର ପ୍ରତିବାଦକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପିତ। ମୁଖ୍ୟ ଦାବି ହେଉଛି, ଆମେ ଯେହେତୁ ପଞ୍ଚାୟତରେ ଯେମିତି ସରପଞ୍ଚମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେଉଛନ୍ତି, ଆମେ ମଧ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହେଉଛୁ। ତେଣୁକରି ସେମାନେ ଯେଉଁ ପ୍ରକାର କ୍ଷମତାକୁ ଉପଭୋଗ କରୁଛନ୍ତି, ଆମେ ମଧ୍ୟ ସେଇ ପ୍ରକାର କ୍ଷମତା ଉପଭୋଗ କରିବାର ଆଶା ଏବଂ ବିଶ୍ୱାସ ରଖିକି ଏ ପ୍ରତିବାଦ କରୁଛୁ। ଏ ହେଉଛି ଆମର ମୁଖ୍ୟ ପ୍ରସଙ୍ଗ।
ଆମେ କ'ଣ ପାପ କରିଛୁ? ଆମେ ଲୋକଙ୍କ ପ୍ରତିନିଧି, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି। ଆମେ କ'ଣ ଖାଲି ଚେୟାରମ୍ୟାନ ବାଛିବୁ? ଆମର କ'ଣ ଲୋକଙ୍କ ସେବା କରିବାର ଅଧିକାର ନାହିଁ? ଏମାନେ ହେଉଛନ୍ତି ସାଧାରଣ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସମିତି ସଭ୍ୟ।
Mayurbhanj Marada block Nuagaon PS member. ଆଜ୍ଞା, ଆମେ 75 ଦିନ ହେଇଗଲାଣି ଆମେ ଏଇଠି ବସିଛୁ, ସରକାରଙ୍କ ତରଫରୁ କିଛି କୌଣସି ରିପ୍ଲାଏ ଆସୁନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜି କୌଣସି ଗୋଟେ ପଦକ୍ଷେପ ନେବାକୁ, ଆଜି ବାଧ୍ୟ ହେଲୁ ରାଜରାସ୍ତାରେ ଏମିତି ବସିବାକୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ଜାରି ରହିବ ଏବଂ ସରକାରଙ୍କ ଉପରେ ଏମିତି ଚାପ ପକାଯିବ। ସରକାର କ'ଣ କରୁଛନ୍ତି ନ କରୁଛନ୍ତି, ସରକାର ଯେହେତୁ ଆମର ମାଲିକ, ସେ ସମସ୍ତଙ୍କର ଅଧିକାରକୁ ଦେବା ଉଚିତ, ସମସ୍ତଙ୍କର କଥା ଶୁଣିବା ଉଚିତ। ମୁଖ୍ୟ ଦାବି ଯେଉଁ ଦେଖନ୍ତୁ, ଆମର ସରକାର ରାଜ ଆଜିକାଲି ଯେତିକି ଆପଣ ବ୍ଲକ ଦେଖନ୍ତୁ, ତହସିଲ ଦେଖନ୍ତୁ, ଯେକୌଣସି ଜାଗାରେ ଯାଆନ୍ତୁ, ଅଫିସର ରାଜ ଚାଲିଛି। ଆମର ଯେଉଁ ପ୍ରତିନିଧିମାନଙ୍କର କଥାକୁ ଅଫିସ ଷ୍ଟାଫ୍ ଗୁରୁତ୍ୱ ଦିଅନ୍ତିନି, ସେଇଟା ହେଲା ଆମର ମୁଖ୍ୟ ଦାବି।
12 ଦଫା ଦାବି ନେଇ ଦୀର୍ଘ 72 ଦିନ ହେଲା ରାଜଧାନୀ ରାଜରାସ୍ତାରେ ଅନଶନ କରୁଛନ୍ତି। ଏହାପରେ ସରକାର ସମିତି ସଭ୍ୟ ସଂଘ ସହ ଆଲୋଚନା କରୁନଥିବା ସଂଘ ଅଭିଯୋଗ କରିଛି, ଯାହାଫଳରେ ସରକାରଙ୍କ ଜ୍ଞାନ ଉଦୟ ପାଇଁ ହୋମ କରିଛି ସଂଘ। ରାଜ୍ୟ ସରକାର ଯଦି ତାଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ ଲିପୁନ